ବୃଷ ରାଶି, Four of Cups, Eight of Swords, the Death card reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ଟେନସନ୍ ରହିବେ। ଏଇ ଦିଗରୁ ମଧ୍ୟ ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ଯେଉଁ ଟେନସନ୍ ଅଛି, ଟେନସନ୍କୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କଲେ ଇଏ ମଧ୍ୟ କିଛି ବଦଳିଯିବ। ଆଜି ଏମିତି ଏକ ଟର୍ଣ୍ଣିଂ ପଏଣ୍ଟ ଆସିବ ଯେଉଁଟାକି ଆପଣ ଏଇଟା କରିବେ କି ସେଇଟା କରିବେ ଚିନ୍ତାରେ ପଡ଼ିବେ, କିନ୍ତୁ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ସାଙ୍ଗେ ସାଙ୍ଗେ କଷ୍ଟ ଲାଗିପାରେ, ଆଗକୁ ଆପଣଙ୍କୁ ଶାନ୍ତି ପାଇବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଅପରଚ୍ୟୁନିଟି ମିଳିବ। ଷ୍ଟୁଡେଣ୍ଟମାନେ ଆପଣ ଆଜି ଷ୍ଟଡି ପ୍ରତି ଏକାଗ୍ରତା ଆଣନ୍ତୁ। ଆଜି ଯାହା ବି ଆରମ୍ଭ କରିବେ, ଯାହା ବି ପଢ଼ିବେ, ଆପଣଙ୍କୁ ଫ୍ୟୁଚରରେ ବହୁତ କାମରେ ଲାଗିବ। ଷ୍ଟଡି ସମ୍ବନ୍ଧିତ ଯେଉଁମାନେ ସ୍ପିରିଚୁଆଲ ଟକ୍ ଦିଅନ୍ତି, ସ୍ପିରିଚୁଆଲ କାମ କରନ୍ତି କିମ୍ବା ଇଣ୍ଟେଲେକ୍ଚୁଆଲ ଫିଲ୍ଡରେ, ଶିକ୍ଷା ବିଭାଗରେ, ହେଲ୍ଥ ବିଭାଗରେ ଯେଉଁମାନେ ଅଛନ୍ତି, ଲିଗାଲ ବିଭାଗରେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ କିଛି ପୁସ୍ତକ କିଣନ୍ତୁ କିମ୍ବା ଜ୍ଞାନ ସମ୍ବନ୍ଧିତ ରିସର୍ଚ୍ଚ ଟାଇପ୍ର କାମ କରନ୍ତୁ। ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହଳଦିଆ ଫୁଲରେ କିଛି ହଳଦୀ ରଖିକି ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।